ସାର୍, ଦେଖିଛେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ଗୁଡ଼ାଏ ମଠ ମନ୍ଦିର ସବୁ ଭାଙ୍ଗି ଦିଆଗଲା। ତାର ପୁନରୁଦ୍ଧାର ପାଇଁ ସରକାର କିଛି ଚିନ୍ତା କରୁଛନ୍ତି କି?
ସେଗୁଡ଼ିକ ଯେଉଁ ମଠ ଗୁଡ଼ିକ ଭାଙ୍ଗିଛି, ସେ ମଠ ଗୁଡ଼ିକ ପାଇଁ ଆମେ ତାଙ୍କୁ ଜାଗା ଦେବାର ପ୍ରକ୍ରିୟା ଆରମ୍ଭ କରୁଛୁ। ସେଠି ତାଙ୍କ ପାଇଁ ଆମେ ଗୋଟିଏ କମନ୍ ଜାଗା ଅଛି, ପୁରୀରେ ଯେଉଁ ଗଦାଧର ବିଦ୍ୟାପୀଠ ଅଛି, ସେ ପାଖାପାଖି ଗୋଟେ ଜାଗା ଅଛି। ମଠର ସମସ୍ତ ମଠର ମହନ୍ତମାନେ ଆସିକି ମୋ ସାଙ୍ଗରେ ଆଲୋଚନା କରିଥିଲେ ସେ ବାବଦରେ। ଆମେ ଖୁବ୍ ଶୀଘ୍ର ସେଠି ଗୋଟିଏ ମଠ ସମୂହର ସବୁ ଅଲଗା ଅଲଗା ମଠର ସେଠି ବିଜେସ୍ଥଳୀକୁ ସେଇଠି ଗୋଟିଏ ଜାଗାକୁ ନେବା ପାଇଁ ଚିନ୍ତା କରୁଛୁ। ମଠ ସଂସ୍କୃତି ସହିତ ଯିଏ ସମ୍ପୃକ୍ତ ଥିବେ, ସେମାନେ ଯେତେବେଳେ ଯିବାକୁ ଚାହିଁବେ, ପାଖ ଆଖରେ ସବୁ ମଠର ସେମାନେ ବିଜେସ୍ଥଳୀ ପାଇବେ ଏବଂ ସେଠି ମହନ୍ତମାନଙ୍କର ରହିବା ଜାଗା, ଶିଷ୍ୟମାନଙ୍କର ରହିବା ଜାଗା, ବିଜେସ୍ଥଳୀ, ଏସବୁକୁ ଗୋଟେ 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 ଅଲଗା ଅଲଗା ୟୁନିଟ୍ କରିକି ତାକୁ କରିବା ପାଇଁ ଆମେ ଯୋଜନା ଆରମ୍ଭ କରିଛୁ, ଯେଉଁଗୁଡ଼ିକ ଭାଙ୍ଗିଛି, ଯେଉଁ 19ଟି ମଠ ଭାଙ୍ଗିଛି। ଏବଂ ତା ବାଦେ ତାଙ୍କର ଚଳପ୍ରଚଳ ପାଇଁ, ତାଙ୍କର ଯେଉଁ ଚଳଣି ପାଇଁ ତାଙ୍କୁ ବାହାରେ ଆଉ କିଛି କିଛି ଜାଗା ଦେବାର, ମାନେ ଏଗ୍ରିକଲଚରାଲ ଲ୍ୟାଣ୍ଡ ଦେବାର ଯେଉଁ ପ୍ରକ୍ରିୟା, ସେ ବାବଦରେ ବି ଚିନ୍ତା କରାହେଉଛି। କାହିଁକିନା ମଠର ସଂସ୍କୃତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ ଜଡ଼ିତ ଅଛି, ତାଙ୍କର ସେବା ସାଙ୍ଗରେ ଜଡ଼ିତ ଅଛି। ତେଣୁକରି ମଠ ସଂସ୍କୃତିକୁ କୌଣସି ମତେ ଅପମାନିତ କରିବା, ତାଙ୍କୁ କିଛି ଅସୁବିଧାରେ ପକାଇବା, ସେଭଳିଆ କୌଣସି କଥା ଆମ ସରକାର ତ ହେବ ନାହିଁ। ତେଣୁକରି ସେ ବାବଦରେ ଆମେ ନିଷ୍ପତ୍ତି ନେଇସାରିଛୁ ଏବଂ ଖୁବ୍ ଶୀଘ୍ର ତାର ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟା ବି କରିବୁ।
ସାର୍, ଜଗନ୍ନାଥଙ୍କ ସେବା କରିବାରେ ବାପା ବି ସୁଯୋଗ ପାଇଥିଲେ, ଆଇନ ମନ୍ତ୍ରୀ ଥିଲେ, ରତ୍ନଭଣ୍ଡାର ବି ଖୋଲିଥିଲେ। ଆପଣ ବି ଦେଖନ୍ତୁ ସଂଯୋଗକୁ ଆଇନ ମନ୍ତ୍ରୀ, ରତ୍ନଭଣ୍ଡାର ବି ଖୋଲିଲେ। ଇଏ ଗୋଟେ ସଂଯୋଗ ନା ଆଶୀର୍ବାଦ ରହିଛି ଠାକୁରଙ୍କର?
ମହାପ୍ରଭୁଙ୍କ ଆଶୀର୍ବାଦ ଇଏ। ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଇଏ କିଛି ନୁହଁ। ମୁଁ ତ ଭାବିନଥିଲି ମୋତେ ଲ ଡିପାର୍ଟମେଣ୍ଟ ମିଳିବ ବୋଲି। ମୋତେ ଯେତେବେଳେ ଲ ଡିପାର୍ଟମେଣ୍ଟ ଦିଆଗଲା, ମୁଁ ଜାଣିଲି ମହାପ୍ରଭୁଙ୍କ ଇଚ୍ଛାରେ ମୋତେ ସେବା କରିବାକୁ ସୁଯୋଗ ମିଳିଛି। ଆଉ ସେ ମହାର୍ଘ୍ୟ ସୁବିଧାକୁ, ସେ ସୁଯୋଗକୁ ନିଶ୍ଚିତ ଭାବରେ ମୁଁ ମୋର ଜୀବନ ଥିବା ପର୍ଯ୍ୟନ୍ତ ତାକୁ ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ କାମ କରିକି ମୁଁ ଦେଖେଇବି।
ସେ ରତ୍ନଭଣ୍ଡାର ଗଣତି ମଣତି କେବେ ହବ?
ଦେଖନ୍ତୁ, ରତ୍ନଭଣ୍ଡାରର ଖୋଲିବା ଗୋଟେ ପ୍ରକ୍ରିୟା ଥିଲା। ଖୋଲିବା ପରେ ଯେତେବେଳେ ତାର ଇନ୍ସପେକ୍ସନ କରାହେଲା, ଏଏସ୍ଆଇ ଏବଂ ଅନ୍ୟ ଟେକ୍ନିକାଲ ହ୍ୟାଣ୍ଡସ୍ ଯାଇକି ଇନ୍ସପେକ୍ସନ କଲେ, ରତ୍ନଭଣ୍ଡାର ଭିତରର ଏକଦମ ଅତ୍ୟନ୍ତ ଏକ ଭୟଙ୍କର ସ୍ଥିତିରେ ଥିଲା, ଡିଲାପିଡେଟେଡ୍ କଣ୍ଡିସନରେ ଥିଲା। ସେଇଥିପାଇଁ ଆମେ ଟେମ୍ପୋରାରୀ ଟ୍ରେଜେରୀକୁ ଅଳଙ୍କାର ଗୁଡ଼ିକ ସିଫ୍ଟ କରିକି, ତାକୁ ସିଲ୍ କରିକି, ଟ୍ରେଜେରୀ ଡେଜିଗ୍ନେଟ୍ କରିକି ତାକୁ ସେଠି ସିଲ୍ କରିକି ରଖିଲୁ ଏବଂ ସେ ଭିତରର ମରାମତି ଆରମ୍ଭ ହେଲା। ସେ ପାଖାପାଖି 25ରୁ 27ଟି ପଥର ସେ ଭିତରେ ପରିବର୍ତ୍ତନ ହେଲା। କୋଉ ଦିନ ସେ ଭିତରଟା ଭୁଷୁଡ଼ି ଥାନ୍ତା ବି ସେ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏକ ଭୟଙ୍କର ସ୍ଥିତି ଥିଲା, ପାଣି ଗଳୁଥିଲା, ଅତ୍ୟନ୍ତ କଦର୍ଯ୍ୟ ସ୍ଥିତିରେ ଥିଲା। ତାକୁ ଏବେ କମ୍ପ୍ଲିଟ୍ ରିପେୟାର କରିବାର ଯେଉଁ ପ୍ରକ୍ରିୟା, ଯେ ଗୋଟିଏ ପ୍ରୋବ୍ଲେମ୍ ହୁଏ ସେଥିରେ କ'ଣ, ଏଏସ୍ଆଇକୁ କାମ କରିବାକୁ ସେଠି ଯେତିକି ଆୱାର୍ସ ମିଳିବା କଥା ମିଳେ ନାହିଁ। ପ୍ରଭୁଙ୍କର ରୀତିନୀତି ସବୁ କଥା ଭିତରେ ଯୋଉଟା ଏକଦମ ଫ୍ରି ମୁହୂର୍ତ୍ତ ଥିବ, ସେମିତି ଘଣ୍ଟେ ଦେଢ଼ ଘଣ୍ଟାର କାମ ସେମାନେ ଗୋଟେ ଦିନରେ କରନ୍ତି। ତାଠୁ ଅଧିକା ସମୟ ତାଙ୍କୁ ମିଳେ ନାହିଁ, ଦିଆଯାଏ ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ସେବାୟତମାନଙ୍କର ଯେଉଁ ତାଙ୍କର ରୀତିନୀତିର ସମୟ, ମୁକ୍ତି ମଣ୍ଡପର ଅନୁମତି, ଏସବୁ କଥା ବିଭିନ୍ନ କଥା ଅଛି, ତାକୁ ନେଇକି ସେ କରିବା ଭିତରେ ତାଙ୍କୁ ଯଥେଷ୍ଟ ସମୟ ମିଳିପାରିନି। ନହେଲେ ଏତେବେଳକୁ କେଉଁ ଦିନରୁ ସରନ୍ତାଣି ସେ କାମ। ଏବଂ ସେ ପାଖାପାଖି ଆଉ 50 ଘଣ୍ଟାର କାମ ବାକି ଅଛି। ତେଣୁକରି ଏବେ ବି କାମ ବନ୍ଦ ଅଛି, ପାଖାପାଖି ସପ୍ତାହେ ତଳୁ ବନ୍ଦ ଅଛି। ସେ ସ୍ନାନ ଯାତ୍ରା ପର୍ଯ୍ୟନ୍ତ କାମ ହେଇପାରିବନି। ମହାପ୍ରଭୁ ଯେତେବେଳେ ରଥକୁ ଯିବେ, ଆମେ ସେୟା ଯୋଜନା କରିଛୁ ଯେ ମହାପ୍ରଭୁ ଯେତେବେଳେ ରଥକୁ ଯିବେ, ରଥକୁ ଯିବା ପରେ ଗୁଣ୍ଡିଚା ଯାତ୍ରା ଭିତରେ, ଗୁଣ୍ଡିଚା ଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ ସେଇ ଯେଉଁ ସମୟ ମିଳିବ, ସେଇ ସମୟ ଭିତରେ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ମରାମତି। ଆଉ 50 ଘଣ୍ଟା ମାନେ ଆମକୁ ପାଖାପାଖି 6 ଦିନର କାମ ବାକି ଅଛି। ତ ଯଦି ପୁରା ଦିନ କରାଯାଏ, 8 ଘଣ୍ଟା ହିସାବରେ ଯଦି କରାଯାଏ, 6 ଦିନର କାମ ବାକି ଅଛି। ତ ସେଇଟାକୁ ଆଖି ଆଗରେ ରଖି ଆମେ ଲକ୍ଷ୍ୟ ରଖିଛୁ, ସେଇ ପିରିୟଡ଼ ଭିତରେ ଆମେ ସମ୍ପୂର୍ଣ୍ଣ କରିଦେବୁ ରତ୍ନଭଣ୍ଡାର କାମ ଏବଂ ମହାପ୍ରଭୁ ଆସିବା ପରେ ଅଳଙ୍କାରର ସିଫ୍ଟିଂ ଆମେ ସେ ଭିତରକୁ କରିବୁ। ଏବଂ ଥରେ ମହାପ୍ରଭୁ ଫେରିଲା ପରେ ଅଳଙ୍କାର ସିଫ୍ଟିଂ ହେବ ଏବଂ ସେ ତାରି ଭିତରେ ହିଁ ଗଣତି ମଣତିର ପ୍ରକ୍ରିୟା ହେବ। ତେଣୁକରି ଆଉ ଏପଟେ ରୀତିନୀତି ସାଙ୍ଗରେ କିଛି ସମ୍ପର୍କ ନଥିବ, ରୀତିନୀତି ତାର ଚାଲିଥିବ, ଏମାନେ ସେ ଭିତରେ କବାଟ ବନ୍ଦ କରିକି ତାଙ୍କର ସେ ପ୍ରକ୍ରିୟା ଜାରି ରଖିବେ। ଗଣତି ମଣତି ବହୁତ ଶୀଘ୍ର ଆମେ ସାରିବୁ।
ସାର୍, ପୂର୍ବ ସରକାରରେ ପ୍ରକୃତରେ ସମସ୍ୟା କୋଉଠି ରହୁଥିଲା? ରତ୍ନଭଣ୍ଡାର ଖୋଲା ହେଇପାରୁନଥିଲା, ଚାବିକୁ ନେଇ ବିଭିନ୍ନ କଥା ଆସିଲା, ପ୍ରକୃତରେ ଥିଲା କ'ଣ ତଥ୍ୟ?
ସେଇଟା ବି ମତେ ଲାଗେ ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁଙ୍କ ଇଚ୍ଛା ଥିଲା ଯେ ଆମମାନଙ୍କ ନିଷ୍ପତ୍ତିରେ ସେ କଥା କରାଯାଉ ଏବଂ ସେଇଟା ରତ୍ନଭଣ୍ଡାର ଖୋଲିବାରେ କିଛି ନଥିଲା। ଆଗରୁ ଯେଉଁ ଦୁଇଥର ସେମାନେ ଯାଇଥିଲେ ଭିତରକୁ, ସେ ଭିତରର ଚାବି କେବେ ଆଭେଲେବୁଲ ନଥିଲା। ଭିତରର ଚାବି ଏମିତିରେ ବି ଆମେ ବି ତାଲା ଭାଙ୍ଗିଲୁ, କାହିଁକିନା ଯେଉଁ ଚାବି ସେ ଡୁପ୍ଲିକେଟ୍ ଚାବି କରୁଥିଲେ, ସେ ଚାବି ସେଥିରେ ତାଲାରେ ଫିଟ୍ ହେଲା ଭଳିଆ ଚାବି ନୁହେଁ।
ସେ ଚାବି ପଡ଼ିଛି, ଚାବି ପାଖାପାଖି 20 ବର୍ଷ ପୁରୁଣା ତାଲା ଭଳିଆ ସେ ଦେଖାଯାଉଥିଲା, 20-25 ବର୍ଷ ପୁରୁଣା ତାଲା। ତେଣୁକରି ସେଥିରେ କିଛି କରିବାର ନଥିଲା, କିନ୍ତୁ ସେମାନେ ଖୋଲିଲେ ନାହିଁ। ସେ ଯଦି ନିଷ୍ପତ୍ତି ନେଇଥାନ୍ତେ ନା ୟାକୁ ଖୋଲିବା, ଖୋଲିଥାନ୍ତେ। ଯଦି ନିଷ୍ପତ୍ତି ନେଇଥାନ୍ତେ ନା ଚାବି ମିଳୁନି, ତାକୁ କାଟିବା ତାଲାକୁ, କାଟିଥାନ୍ତେ। ତେଣୁକରି ସିଏ ସେ ନିଷ୍ପତ୍ତି ନ ନେବା ପଛରେ ମହାପ୍ରଭୁଙ୍କ ଇଚ୍ଛା ଥିଲା ଭଳିଆ ମୋତେ ଲାଗୁଛି। ମହାପ୍ରଭୁ ହୁଏତ ଚାହୁଁନଥିଲେ ଯେ ତାଙ୍କ ଦ୍ୱାରା ରତ୍ନଭଣ୍ଡାର ଖୋଲାଯାଉ ଏବଂ ସେଇଥିପାଇଁ ସେ ଦାୟିତ୍ୱ ଆମ ମୁଣ୍ଡକୁ ଆସିଲା ଏବଂ ଆମେ ବି ତାକୁ ଖୋଲିଲୁ ଏବଂ ତାର ରିପେୟାରିଂ ବି ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଯେମିତି କିଛି ହେବନି, ସେଇଭଳିଆ ଧରଣର ରିପେୟାରିଂ କରାହେଉଛି। କାରଣ ପୁଣି କିଏ ଭବିଷ୍ୟତରେ ଖୋଲିବ ନ ଖୋଲିବ କିଏ ଜାଣିଛି। 100 ବର୍ଷ ପର୍ଯ୍ୟନ୍ତ ସେଥିରେ କୌଣସି ପ୍ରକାର ଧୂଳିମୂଳି ଯେମିତି ହେବ ନାହିଁ ସେ ଭିତରେ, ସେଥିପାଇଁ ବ୍ୟବସ୍ଥା କରାହେଉଛି। ଏବଂ ମହାପ୍ରଭୁଙ୍କର ଅଳଙ୍କାରକୁ ତାପରେ ସୁରୁଖୁରୁରେ ସେ ଭିତରକୁ ୱିଥ୍ ଅଲ୍ ସେଫ୍ଟି ତାକୁ ଆମେ ସିଫ୍ଟ କରିବୁ।
ଜଗନ୍ନାଥଙ୍କ ମହାପ୍ରସାଦ ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ପ୍ରତି ଜିଲ୍ଲାରେ ବିତରଣ କେନ୍ଦ୍ର ମହାପ୍ରସାଦର ହେବ ବୋଲି ଗୋଟେ ଚର୍ଚ୍ଚା ହେଉଥିଲା। ଏମିତିକି ମନ୍ଦିର ଦର୍ଶନ ସାରି ଫେରିବା ବେଳେ କୁଡ଼ୁଆରେ ବି ପ୍ରସାଦ ଦେବାର ବ୍ୟବସ୍ଥା ଥିଲା। ଏସବୁ କେତେ ଦୂର ଆଗେଇଲାଣି?
ନାଇଁ, କୁଡ଼ୁଆରେ ପ୍ରସାଦ କଥାଟାକୁ ଆମେ ବହୁତ ଶୀଘ୍ର କରିବୁ। ବାସ୍ତବରେ କିଛି ଲୋକ ବି ମୋତେ ସେ ବାବଦରେ, ମୁଁ ଯେହେତୁ ଆରମ୍ଭରୁ କହିଥିଲି, ସେଟା ମୋର ପରିକଳ୍ପନା ଥିଲା, ସେ କଥା ମୁଁ କହିଲି ଯେତେବେଳେ କିଛି ଲୋକ ଆଜି ତାରିଖରେ ବି ସମାଲୋଚନା କରୁଛନ୍ତି ଯେ କାହିଁକି କୁଡ଼ୁଆ ପ୍ରସାଦ କୁଆଡ଼େ ଗଲା ବୋଲି। କିନ୍ତୁ କୁଡ଼ୁଆ ପ୍ରସାଦ ନିଶ୍ଚିତ ଭାବରେ ମୁଁ କରେଇବି। ମନ୍ଦିର ବାହାରକୁ ଫେରିଲା ବେଳକୁ ଗୋଟିଏ ଲୋକ ଅନ୍ତତଃ ଟିକେ ମହାପ୍ରସାଦ କୁଡ଼ୁଆରେ ନେଇକି ତା ଘରକୁ ଫେରୁ, ସେଟା ମୋର ଲକ୍ଷ୍ୟ ଅଛି। ମୁଁ ତାକୁ କରେଇବି ଏବଂ ତା ପାଇଁ ଆର୍ଥିକ ଯେଉଁ ବ୍ୟବସ୍ଥା କରିବା କଥା, କିଛି ଜାଗାରେ କଥାବାର୍ତ୍ତା ହେଇଛୁ। ସେଇଟା ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନର ଅର୍ଥ ବିନିଯୋଗ ନ କରିକି ଯଦି ଆମେ ଦାତାମାନଙ୍କର ସହାୟତାରେ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟାରେ ଅଛୁ ଏବଂ ବହୁତ ଶୀଘ୍ର ସେ କଥାକୁ ଆମେ ଆରମ୍ଭ କରିବୁ ସେ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟା ଆଗକୁ ଯିବ।
ରାଜ୍ୟର ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିର ରହିଛି, ବିଭିନ୍ନ ଜାଗାରେ ରଥଯାତ୍ରା ବି ହେଉଛି। ସେସବୁକୁ ଆଗକୁ ଆଣିବା, ଆଉ ଟିକେ ତାର ଡେଭଲପ୍ କରିବା, ଏଥିପାଇଁ ସରକାର କିଛି ଚିନ୍ତା କରୁଛନ୍ତି କି କିଛି?
ଏଇ ବର୍ଷ ମୁଁ ନିଷ୍ପତ୍ତି ନେଇଛି ଯେ ପ୍ରତି ଯେଉଁ ରଥଯାତ୍ରା ଯୋଉଠି ଯୋଉଠି ହେଉଛି, 2ରୁ 5 ଲକ୍ଷ ପର୍ଯ୍ୟନ୍ତ ଆମେ ତାଙ୍କୁ ସହାୟତା ଦେବୁ ରଥ ତିଆରି ପାଇଁ।
ପ୍ରତି
ସବୁ ବର୍ଷ ଦିଆଯାଏ ଯେ 20,000, 30,000 ଦିଆଯାଏ। ଏଇ ବର୍ଷ ସେଥିପାଇଁ ଆମେ ସେ ବଜେଟକୁ ଟିକେ ବଢ଼େଇଥିଲୁ ଯେ ରଥଯାତ୍ରା ପାଇଁ ଆମେ ଯୋଉଠି ଯୋଉଠି ଜଗନ୍ନାଥଙ୍କର ରଥ ହେଉଛି, ସେଠି 2ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସହାୟତା ଦେବୁ, ଯେମିତି ସେ କଥା ସେମାନଙ୍କୁ ରଥ ତିଆରି କରିବାଟା ତାଙ୍କୁ କଷ୍ଟ ନ ହଉ। ଅନେକ ଜାଗାରେ ରଥ ତିଆରି କରିବା ପାଇଁ ସେ ଅର୍ଥ ଅଭାବରୁ ସେମାନେ ବହୁତ ହଇରାଣ ହରକତ ହୁଅନ୍ତି, ଧାର କରଜ କରନ୍ତି ମନ୍ଦିରମାନେ। ତେଣୁକରି ଥରେ ରଥଯାତ୍ରା ଚାଲିଛି ତ ଆଉ ତ ବନ୍ଦ କରିପାରିବେନି, ତେଣୁକରି ହଇରାଣ ହରକତ ହୁଅନ୍ତି। ତେଣୁ ସେମାନଙ୍କୁ ଯେମିତି ଗୋଟେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯିବ, ସେ ବାବଦରେ ଆମେ ନିଷ୍ପତ୍ତି ନେଇଛୁ ଏବଂ ବହୁତ ଶୀଘ୍ର ଏଇ ରଥ ପୂର୍ବରୁ ଆମେ ସେ ପଇସା ତାଙ୍କୁ ନିଶ୍ଚିତ ଭାବରେ ରିଲିଜ୍ ବି କରିବୁ।
ସାର୍, ଆପଣ ସରକାରଙ୍କର କହିବାକୁ ଗଲେ ବିଭିନ୍ନ କଥାରେ ସରକାରଙ୍କୁ ଜଗନ୍ତି, ବିଭିନ୍ନ ମିଡ଼ିଆକୁ ବି ବାଇଟ୍ ଦିଅନ୍ତି ବିଭିନ୍ନ ଜିନିଷରେ। ଦେଖିଥିବେ ବଳଭଦ୍ର ମୁହଁ ମାଡ଼ିକି ପଡ଼ିଗଲେ, ହୁଏତ ଏ ଦୁର୍ଘଟଣା କି ଥାଇପାରେ, କିନ୍ତୁ ବିଜେଡି ହୁଅନ୍ତୁ, କଂଗ୍ରେସ ବର୍ତ୍ତମାନ ବି ଅଭିଯୋଗ ସମାଲୋଚନା କରୁଛନ୍ତି। ତଦନ୍ତ ରିପୋର୍ଟ କେବେ ଆସିବ?
ଦେଖନ୍ତୁ, ତଦନ୍ତ ରିପୋର୍ଟ ଅଛି, କିନ୍ତୁ ସେ ତଦନ୍ତ ରିପୋର୍ଟଟା ମ୍ୟାନେଜିଂ କମିଟି ନୂଆ ତିଆରି ହେଲେ ସେ ତଦନ୍ତ କମିଟି, ମ୍ୟାନେଜିଂ କମିଟି ତାର ନିର୍ଦ୍ଦେଶ ଦେଇଥିଲେ। ତ ମ୍ୟାନେଜିଂ କମିଟି ତିଆରି ହେଲା ପରେ ସେମାନେ ମ୍ୟାନେଜିଂ କମିଟିରେ ସେ କମିଟି ରିପୋର୍ଟକୁ ସେମାନେ ଉପସ୍ଥାପନ କରିବେ। ତଦନ୍ତ ସରିଛି, ସେ ମ୍ୟାନେଜିଂ କମିଟିରେ ଉପସ୍ଥାପନ କଲା ପରେ ସେମାନେ ସରକାରଙ୍କୁ ସେଇଟା ଦେବେ। ସରକାରଙ୍କ ପାଖକୁ ଆସିଲେ ସେ ତଦନ୍ତ ରିପୋର୍ଟ ଖୁଲାସା ହେବ। ତେଣୁକରି ସେ ଦୃଷ୍ଟିକୋଣରୁ ମୁଁ ଖାଲି ତାର ଯାହା ଅଛି ଟୋଟାଲ ପ୍ରାଇମା ଫେସି ମୁଁ ଏତିକି କହିବାକୁ ଚାହେଁ ଯେ ସେ ଗୋଟେ ଦୁର୍ଘଟଣାବଶତଃ ସେ କଥା ହେଇଥିଲା, କିନ୍ତୁ ବଳଭଦ୍ର ତଳେ ମୁହଁ ମାଡ଼ିକି ପଡ଼ିବା କଥା ଯେଉଁ କଥା କିଛି ଲୋକ କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ଭିଡ଼ିଓ ବି ମୁଁ ବି ଦେଖିଛି ଏବଂ ଯେଉଁମାନେ ସେଠି ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କଠୁ ବି ମୁଁ ବିବରଣୀ ନେଇଛି ସେ ବାବଦରେ ଯେ ବଳଭଦ୍ର ସାମ୍ନାକୁ ଝୁଙ୍କି ପଡ଼ିବା ସତ, କିନ୍ତୁ ଝୁଙ୍କି ପଡ଼ିକି ଯେଉଁ ଦୈତାପତି ପିଲାମାନେ, ଯେଉଁମାନେ ଯୁବକମାନେ ଥିଲେ, ସେଇମାନଙ୍କ କାନ୍ଧରେ, ସେମାନଙ୍କ ପିଠିରେ ଠାକୁର ଭାରା ଦେଇକି ରହିଲେ, ଯାହାଫଳରେ କି ତାଙ୍କ ଭିତରୁ ଅନେକ ଆହତ ହେଇଥିଲେ ସେଇମାନଙ୍କ ଭିତରୁ, ଯେଉଁମାନେ କି ହସ୍ପିଟାଲ ଇତ୍ୟାଦି ଇତ୍ୟାଦିରେ ଚିକିତ୍ସିତ ହେଉଥିଲେ। ତେଣୁକରି ବଳଭଦ୍ର ମହାପ୍ରଭୁ ତଳେ ପଡ଼ିନାହାନ୍ତି, ସେଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ରାଜନୈତିକ ଦୃଷ୍ଟିକୋଣରୁ ସମାଲୋଚନା କରାଯାଇପାରେ, କିନ୍ତୁ ସେ ଯେଉଁ ଦୁର୍ଘଟଣାଟି ଘଟିଲା ଏବଂ ଠାକୁରଙ୍କର ଡୋରି, ରେଶମ ଡୋରି ଖୋଲିଗଲା, ସିଏ ବି କାହିଁକି ହେଲା ସେଇ ବାବଦକୁ ନେଇକି, ସବୁ କଥାକୁ ନେଇକି ଆଧାର କରିକି ତାର ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ହେଇଛି ଏବଂ ସେ ଇନଭେଷ୍ଟିଗେସନ ସିଲ୍ଡ କଭରରେ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ପାଖରେ ଅଛି, ଯେଉଁଟାକି ଯେଉଁ ମ୍ୟାନେଜମେଣ୍ଟ କମିଟି ଫର୍ମେସନ ହେଲା ପରେ ସେଠି ସେଟା ତାଙ୍କର ଉପସ୍ଥାପନ ହେବ ଏବଂ ପରବର୍ତ୍ତୀ ସମୟରେ ସେମାନେ ମ୍ୟାନେଜିଂ କମିଟି ତାକୁ ସରକାରଙ୍କ ଉଦ୍ଦେଶ୍ୟରେ ପଠାଇବ।
ସାର୍, ସବୁଠୁ ବର୍ତ୍ତମାନ ହଟ୍ ଟପିକ୍ ଦୀଘାରେ ଜଗନ୍ନାଥ ଧାମ।
ଆଉ ଦାରୁ ଯିବା, ଏମିତି ବିଭିନ୍ନ କଥା ଆସୁଛି। ଆପଣଙ୍କ ପାଖରେ ବର୍ତ୍ତମାନ ସବୁଠୁ ଫ୍ରେଶ୍ ଅପଡେଟ୍ କ'ଣ ସାର୍ ରହିଛି ତାକୁ ନେଇକି?
ଦୀଘା ଜଗନ୍ନାଥ ଧାମ ଯେଉଁ ହେଇଛି, ସେଥିରେ ଜଗନ୍ନାଥ ଧାମ କହିବାର ତାଙ୍କର କୌଣସି ଅଧିକାର ନାହିଁ। ଚାରି ଧାମ ଯେମିତି ଅଛି ସର୍ବଭାରତୀୟ ସ୍ତରରେ, ସେ ଚାରି ଧାମ ଭିତରେ ସବୁଠୁ ବଡ଼ ଧାମ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ। ତେଣୁକରି ସେଠି ଆଉ ଗୋଟିଏ ମନ୍ଦିରକୁ ଧାମ କହିବାର କୌଣସି ଔଚିତ୍ୟ ନାହିଁ ଏବଂ ଧାମ କହିବାର କୌଣସି କାରଣ ବି ନାହିଁ। ତାକୁ ସେ ଗୋଟିଏ ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସାଙ୍ଗରେ ତୁଳନା କଲା ଭଳିଆ, ଗୋଟେ ରାଜନୈତିକ ଗେମ୍ ଖେଳିଲା ଭଳିଆ, ଗୋଟେ ପଲିଟିକ୍ସ କଲା ଭଳିଆ ସେ ଯେଉଁ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ ନିନ୍ଦନୀୟ, ଗର୍ହିତ କଥା। ଏବଂ ସେଥିରେ ଯେତେବେଳେ ଏ ଘଟଣାକୁ ନେଇକି ଗଣମାଧ୍ୟମରେ ବହୁତ ଚର୍ଚ୍ଚା ବିତର୍କ, ଚର୍ଚ୍ଚା ଆଲୋଚନା ହେଲା, ସେତେବେଳେ ତୁରନ୍ତ ଆମେ ବିଭାଗ ତରଫରୁ ନିର୍ଦ୍ଦେଶ ଦେଇଥିଲୁ ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ଯେ ଏ ବାବଦରେ ଗୋଟେ ଅନ୍ତରୀଣ ତଦନ୍ତ କରନ୍ତୁ, ଆପଣ କରିକି ରିପୋର୍ଟ ଦିଅନ୍ତୁ। ଏବଂ ଆନନ୍ଦର କଥା ଯେ ଚିଫ୍ ଆଡମିନିଷ୍ଟ୍ରେଟର 3 ଦିନ ଅକ୍ଳାନ୍ତ ପରିଶ୍ରମ କରିକି ବିଭିନ୍ନ ପ୍ରକାରର ସେବାୟତ ନିଯୋଗଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ସାଙ୍ଗରେ ଆଲୋଚନା ଫାଲୋଚନା କରି, ଦୈତାପତି ଯେଉଁମାନେ ଯାଇଥିଲେ ତାଙ୍କୁ ଡାକିକି ତାଙ୍କର କୈଫିୟତ ତଲବ କରିକି ସିଏ ଗୋଟେ ବିସ୍ତୃତ ରିପୋର୍ଟ ଆଜି ସବମିଟ୍ କରିଛନ୍ତି ସକାଳେ। ସୋ ସେ ରିପୋର୍ଟ ଯାହା ଅଛି, ସେ ଅନୁଯାୟୀ ବି ମୁଁ ଗଣମାଧ୍ୟମକୁ କହିସାରିଛି ଏବଂ ତାଙ୍କର କିଛି ରେକମେଣ୍ଡେସନ୍ ଅଛି, ଛଅଟା ରେକମେଣ୍ଡେସନ୍ ଅଛି। ସେ ଛଅଟି ଯାକ ରେକମେଣ୍ଡେସନ୍ ଆଗାମୀ ଦିନରେ ମନ୍ଦିରର ଶୃଙ୍ଖଳା, ସେବାୟତଙ୍କ ଶୃଙ୍ଖଳା ଏବଂ ବିଭିନ୍ନ କଥାକୁ ଯେମିତି ଆଧାର କରିକି ଆଗାମୀ ଦିନରେ ଏଭଳି କୌଣସି ଗୋଟେ ଦୁଷ୍ପ୍ରୟୋଜନ ଥିବା କଥା ନ ହଉ, ସେ କଥାକୁ ଆଖି ଆଗରେ ରଖିକି ସିଏ ତାକୁ ପୁରାପୁରି ଭାବରେ ପ୍ରିପେୟାର କରିଛନ୍ତି। ଏବଂ ସେଇ ଅନୁଯାୟୀ ମୁଁ ବି ଆଜି ତାଙ୍କ ସାଙ୍ଗରେ ଆଲୋଚନା, ସିଏ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଲ, ଦୁଇ ଜଣ ଯାକଙ୍କର ଉପସ୍ଥିତିରେ କଥା ଆଲୋଚନା ହେଇଛି ଏବଂ ମୁଁ ବି ତାଙ୍କୁ ସେ କଥା କହିଛି। ମୁଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କୁ ଅବଗତ କରେଇବି ଏ ବାବଦରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ମନ୍ଦିରର ଶୃଙ୍ଖଳା ଦୃଷ୍ଟିରୁ ଯାହା ଯାହା ଦରକାର, ସେଥିରେ ସମ୍ପୂର୍ଣ୍ଣ ରୂପେ ସରକାର ତାଙ୍କ ସାଙ୍ଗରେ ଠିଆ ହେଇଛନ୍ତି ଏବଂ ସେମାନେ ଯେକୌଣସି ନିଷ୍ପତ୍ତି ନେବାର ଅଛି, ସେମାନେ ସେ ନିଷ୍ପତ୍ତି ନିଅନ୍ତୁ। ସେଭଳି ଏକ କ୍ଲିନ୍ ଚିଟ୍ ବି ମନ୍ଦିର ପ୍ରଶାସନକୁ ସରକାରଙ୍କ ତରଫରୁ ଦିଆଯିବ।
ପ୍ରକୃତରେ ଜଗନ୍ନାଥଙ୍କୁ ନେଇକି ଷଡ଼ଯନ୍ତ୍ର କରାଯାଉଛି କି? ବେଳେବେଳେ ବିଭିନ୍ନ କଥା ସାମ୍ନାକୁ ଆସୁଛି।
ଷଡ଼ଯନ୍ତ୍ର ମାନେ ସେଥିରେ ଗୋଟିଏ କଥା, ଯୋଉ କଥା ଆଲୋଚନା ହଉଥିଲା ଯେ ଲିମ୍ବ କାଠ ମନ୍ଦିରରୁ ଯାଇଛି, ଦାରୁଙ୍କର ଅଂଶ ବିଶେଷ ହେଇକି ଯାଇଛି, ସେ କଥାଟି ସମ୍ପୂର୍ଣ୍ଣ ମିଛ। ସେ କଥା ସେ ବି ଯିଏ ସମ୍ପୃକ୍ତ ଦୈତାପତି, ସିଏ ବି ସେ କଥା ସ୍ୱୀକାର କରିଛନ୍ତି ଯେ ମୁଁ ଏମିତି କହୁ କହୁ ଭୁଲରେ କହିଦେଲି, ମୋ ପାଟିରୁ ବାହାରିଗଲା ସେଭଳିଆ ଏକ କଥା, କିନ୍ତୁ କୌଣସି ପ୍ରକାର ଦାରୁ ଯାଇନାହାନ୍ତି। ଏବଂ ଯୋଉ ଏଠି ଭୁବନେଶ୍ୱରର ଜଣେ ମହାରଣା, ତାଙ୍କ ନାଁଟା ମୁଁ ଭୁଲିଗଲି, ସେ ମହାରଣା ଜଣେ, ସିଏ ସେ କାମଟିକୁ କରିଛନ୍ତି ଯେ ତାଙ୍କ ସାଙ୍ଗରେ ବି ଚିଫ୍ ଆଡମିନିଷ୍ଟ୍ରେଟର ତାଙ୍କର ତଦନ୍ତ ପ୍ରକ୍ରିୟା ଭିତରେ ତାଙ୍କୁ ଆଣିକି ତାଙ୍କ ସହିତ ବି ଆଲୋଚନା କରିଛନ୍ତି। ଏବଂ ଆଲୋଚନା କଲା ପରେ ସେ ବି ସ୍ୱୀକାର କଲେ ଯେ ନାଇଁ, ମୁଁ ଲିମ୍ବ କାଠରେ କରିଛି, କିନ୍ତୁ ଦାରୁରେ ମୁଁ କରିନାହିଁ ଏ କଥା। ତ ଏଡ଼େ ବଡ଼ ପାପ ମୁଁ କରିପାରିନଥାନ୍ତି, ତେଣୁକରି ମୁଁ ଲିମ୍ବ କାଠରେ କରିଛି। ୟା ପରେ ଆଉ କିଛି ଦାରୁ କାଠ ଯୋଉଟାକି ଦାରୁ ଗୃହରେ ଆମର ସତ୍ୟଲିପି ଅନୁଯାୟୀ ରହିବା କଥା ଦାରୁ ଗୃହରେ, ସେଥିରୁ 95 96 ମସିହାରେ ସେତେବେଳର ସରକାର ସେତେବେଳେ ନିଷ୍ପତ୍ତି ନେଇକି ଦାରୁ କାଠ କିଛି ଦୈତା ନିଯୋଗର ଯୋଉ ଗୃହ ଅଛି ମନ୍ଦିର ଭିତରେ, ସେଠି ରଖିବା ବ୍ୟବସ୍ଥା କରିଥିଲେ। ସେଗୁଡ଼ିକ ବି ଆମେ ଚିନ୍ତା କରୁଛୁ ତାକୁ ଆମେ ସବୁଯାକ ସେଠୁ ଆଣି ପୁଣି ଦାରୁ ଗୃହ ଭିତରେ ରଖିବା, ଯୋଉ ବିଧି ଅନୁଯାୟୀ, ସତ୍ୟଲିପି ଅନୁଯାୟୀ ତାକୁ ରଖିବା ପାଇଁ ବ୍ୟବସ୍ଥା କରିବୁ। ଏବଂ କୌଣସି ବି ଜାଗାରେ କେହି ବି ସେବାୟତ ମାନେ ଅଲଗା ମନ୍ଦିରକୁ ଯିବାକୁ ହେଲେ ଗୋଟେ ତାଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ରହିବ, ତାଙ୍କ ପାଇଁ ଗୋଟେ ମାର୍ଗଦର୍ଶିକା ରହିବ। କେହି ଟିଭି ମିଡ଼ିଆକୁ ପ୍ରଭୁଙ୍କର ରୀତିନୀତି ବାବଦରେ କହିବାକୁ ହେଲେ ସେଥିରେ ଗୋଟେ ମାର୍ଗଦର୍ଶିକା ରହିବ ଏବଂ ଗୋଟେ ଶୃଙ୍ଖଳା ସେଥିରେ ରହିବ। ଏବଂ ଯେଉଁ ଦୈତାପତି ମାନେ ଯାଇଥିଲେ ତାଙ୍କୁ ବି କୈଫିୟତ ତଲବ କରାହେଇଛି, ସେ ଯାହାଫଳରେ ସେମାନେ ତାଙ୍କର କୈଫିୟତ ଦେବେ। ଯଦି ସେ କୈଫିୟତ ମନ୍ଦିର ପ୍ରଶାସନର ପାଇଁ ସେମାନେ ଭାବିବେ ଯଥେଷ୍ଟ ଅଛି ବୋଲି, ତାହେଲେ ସେମାନେ ତାଙ୍କର ଯେମିତି କରିବା କଥା କରିବେ ଏବଂ ଯଦି ସେମାନେ ଭାବିବେ ଯେ ଏହା ଯଥେଷ୍ଟ ନାହିଁ, ସେଥିରେ ଯାହା ଦଣ୍ଡବିଧାନ କରିବା କଥା ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ, ସେ ଅନୁଯାୟୀ ଦଣ୍ଡବିଧାନ ବି କରିବେ।
ସାର୍, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ କଥା ଆସେ, କେତେବେଳେ ଡ୍ରୋନ୍ ଉଡ଼ିବା କଥା ବି ଆସୁଛି ସାମ୍ନାକୁ। ସରକାର ଶ୍ରୀମନ୍ଦିର ସୁରକ୍ଷା ନେଇକି କିଛି ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି କି?
ହଁ, ଆମେ ତ ଏବେ ଗୋଟେ ସ୍ପେଶାଲ ବାଟାଲିୟନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍ପେଶାଲ ବାଟାଲିୟନର ଫର୍ମେସନ୍ ଚାଲିଛି, ଅଲମୋଷ୍ଟ ଶେଷ ସ୍ତରରେ ଅଛି। ସ୍ପେଶାଲ ବାଟାଲିୟନ ସେଠି ଗୋଟେ ରହିବ ଜଗନ୍ନାଥଙ୍କର ମନ୍ଦିରର ବାହ୍ୟ ପରିବେଶକୁ ସୁରକ୍ଷା ଦେବା ପାଇଁ। ନୂଆ କରିକି ଆମେ ଏବେ ବର୍ତ୍ତମାନ ପାଇଁ ତୁରନ୍ତ ଆମେ ଟେମ୍ପୋରାରୀ ଜେଟିପି କିଛି ନେଉଛୁ ଏବଂ ଜେଟିପି ବି ବହୁତ ଶୀଘ୍ର ଆମେ ତାର ରିକ୍ରୁଟମେଣ୍ଟ ପ୍ରୋସେସକୁ ଏଇ ବର୍ଷ ଆମେ ସାରିବୁ।
ଯାହାଫଳରେ କି ମନ୍ଦିର ଭିତର, ମନ୍ଦିର ବାହାରେ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ରହିବ ପରିବେଶ, ସେ କଥାଟା ପାଇଁ ଆମେ ଚେଷ୍ଟା କରୁଛୁ। ତୃତୀୟ କଥା ହେଲା, ସେଠି ଆମେ ଧୀରେ ଧୀରେ ଆମେ ଯୋଜନା ଯାହା କରିଛୁ ଯେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଯାହା ଯାହା ଅଛି, ଟେକ୍ନୋଲୋଜି ଦୃଷ୍ଟିକୋଣରୁ ସେଗୁଡ଼ିକ ବ୍ୟବହାର କରିବା, ଟାୱାର, ୱାଚ୍ ଟାୱାର କରିବା, ଏସବୁ ଦୃଷ୍ଟିରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେମିତି ପୁରା ସୁରକ୍ଷିତ ରହିବ, ସେଇ ଦୃଷ୍ଟିକୋଣକୁ ଆମେ ନେଇକି ଆଗକୁ ତାକୁ ଗୋଟିଏ ଚିନ୍ତା କରାଯାଉଛି। ମୁଁ ଭାବୁଛି ବହୁତ ଶୀଘ୍ର ସେ ବାବଦରେ ବି ଆମେ ଯାହା ଅଗ୍ରଗତି କରିବା କଥା କରିବୁ।
ସାର୍, ଆପଣ ବିରୋଧୀ ଦଳ ଥିଲା ପରେ ପିସିକୁ ଘୋର ବିରୋଧ କରୁଥିଲେ, ପିସିକୁ ନେଇକି ସରକାରକୁ ବହୁତ ପ୍ରଶ୍ନ ବି କରୁଥିଲେ। ବର୍ତ୍ତମାନ ଆପଣ ପୂର୍ତ୍ତ ବିଭାଗରେ ଅଛନ୍ତି। ପୂର୍ତ୍ତ ବିଭାଗରେ ସମ୍ପୂର୍ଣ୍ଣ ପିସି ବନ୍ଦ ହେଲାଣି?
ଦେଖନ୍ତୁ, ସିଏ ଗୋଟିଏ କ୍ୟାନ୍ସର କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ବିଭାଗ, ପୂର୍ତ୍ତ ବିଭାଗ ଖାଲି କଥା ନାହିଁ, ସବୁ ବିଭାଗରେ ଇଏ ଗୋଟିଏ ଟାଇପ୍ର କ୍ୟାନ୍ସର ଅଛି। ଆକୁ ଚେଷ୍ଟା କରାଯାଉଛି ଯତ୍ପରିନାସ୍ତେ ବନ୍ଦ କରିବା ପାଇଁ। କମେଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେଥିରେ ମୁଁ ତ ଭାବୁଛି ଆଜି ତାରିଖରେ ଯେମିତି ବିଭିନ୍ନ ସମୟରେ ରାଜନୀତିରେ ଥିବା ଲୋକମାନେ, ଶାସନ ବ୍ୟବସ୍ଥାରେ ଥିବା ଲୋକମାନଙ୍କ ନାଁରେ ଭ୍ରଷ୍ଟାଚାର, ଅନୈତିକତାର ଆରୋପ ସବୁ ଆସେ, ବର୍ତ୍ତମାନ ସୁଦ୍ଧା ଆମ ମନ୍ତ୍ରିମଣ୍ଡଳରେ କୌଣସି ଲୋକ ବିରୁଦ୍ଧରେ ସେଭଳିଆ ଏକ ଆରୋପ ଆସିନାହିଁ। ତେଣୁକରି ଯେହେତୁ ଟପ୍ ଅଫ୍ ମାନେ ଡିପାର୍ଟମେଣ୍ଟ ଗୁଡ଼ିକର ମୁଖ୍ୟ ଯିଏ, ତାଙ୍କ ନାଁରେ ଯେତେବେଳେ ଗୋଟେ ସ୍ୱଚ୍ଛତାର କଥା ଆସୁଛି, ନିଶ୍ଚିତ ଭାବରେ ସରକାରୀ ସ୍ତରରେ ତଳ ପର୍ଯ୍ୟନ୍ତ ଯଦିଓ ପ୍ରକ୍ରିୟା ପୁରା ଜିରୋ ହେଇଯିବନି, ତେବେ ସେ ଯେଉଁ ଅନୈତିକତା କୋଉଠି ନା କୋଉଠି କମିବାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆଶା କରାଯିବ ଭବିଷ୍ୟତରେ ଯଦି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇପାରିବ ତ ଭଲ କଥା, କିନ୍ତୁ କମ୍ ହେଲେ ବି, କମ୍ ଅନୈତିକତା ହେଲେ ବି ସିଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ବି ହେବ।
ସାର୍, ମଧ୍ୟରେ ମିଡ଼ିଆରେ ଭାରି ଚର୍ଚ୍ଚା ହେଲା ଯେ ପୂର୍ତ୍ତମନ୍ତ୍ରୀ କଣ୍ଟ୍ରାକ୍ଟରମାନଙ୍କୁ ପାଖ ମଡ଼େଇ ଦେଉନାହାନ୍ତି, ଦୁର୍ନୀତି କେମିତି ନ ହେବ, ମାନେ କେମିତି ହାତ ବାରିସି ଦେଇକି କାମ ନେବେ, ଏସବୁକୁ ପ୍ରଶ୍ରୟ ଦେଉନାହାନ୍ତି ପୂର୍ତ୍ତମନ୍ତ୍ରୀ।
ଦେଖନ୍ତୁ, ମୁଁ ସେଥିରେ ଦୂରରେ ଥାଏ ଏବଂ ବାସ୍ତବରେ ବିଭାଗର ଅଧିକାରୀମାନଙ୍କୁ ବି ଇଣ୍ଡିପେଣ୍ଡେନ୍ସ ଦିଆଯାଇଥାଏ, ସେମାନେ ତାଙ୍କର ନିଷ୍ପତ୍ତି ନିଅନ୍ତି। ମୋର ସେ ନିଷ୍ପତ୍ତିରେ ମୁଣ୍ଡ ଖେଳେଇବାର ନାହିଁ। ମୁଁ ଯେଉଁ କାମ ଆସାଇନ୍ କରୁଛି, ମୋ କାମ ଠିକ୍ ଟାଇମ୍ରେ ହେବା ଦରକାର ଅଛି ଏବଂ କ୍ୱାଲିଟେଟିଭ୍ କାମ ହେବାର ଅଛି। ମୁଁ ସମସ୍ତ ପ୍ରତି ମାସ ପ୍ରାୟତଃ ସମସ୍ତ ଡିଭିଜନର ହେଡ୍ ଥିବା ସମସ୍ତ ଇଞ୍ଜିନିୟରମାନଙ୍କ ସହିତ ଆମର ବିଭାଗ ତରଫରୁ ଆମେ ତାକୁ ଭର୍ଚୁଆଲ ମୋଡ଼ରେ ତାଙ୍କୁ ମିଟିଂ କଣ୍ଡକ୍ଟ କରୁ, ତାଙ୍କ ପରଫର୍ମାନ୍ସ ଆନାଲିସିସ୍ କରୁ ଏବଂ ଯେଉଁଗୁଡ଼ିକ ବଡ଼ ପ୍ରୋଜେକ୍ଟ ଅଛି ସେଗୁଡ଼ିକର ବି ପରଫର୍ମାନ୍ସ ଆନାଲିସିସ୍ ଫିଜିକାଲି ହୁଏ ଏଠି ମିଟିଂରେ 3 ମାସରେ ଥରେ ଥରେ। ସେଠି ସେମାନଙ୍କର ସେଠି ଯେଉଁ ଇଞ୍ଜିନିୟର୍ସ, କଣ୍ଟ୍ରାକ୍ଟର୍ସ ଆଉ କନସଲଟାଣ୍ଟସ୍, ଏମାନଙ୍କର କମ୍ବିନେସନରେ କେଉଁ କାମ କେବେ ସରିବ ତାର ଏକ ପୁରାପୁରି ଖସଡ଼ା ପ୍ରସ୍ତୁତ ହୁଏ। ତେଣୁକରି ଏସବୁ କଥାରେ ବିଭାଗର ସମସ୍ତ ଅଧିକାରୀଙ୍କୁ ଇଣ୍ଡିପେଣ୍ଡେନ୍ସ ଦିଆଯାଇଛି, ସେମାନେ କାମ କରନ୍ତୁ। କିନ୍ତୁ ମୋର ଯେଉଁଟା ରିକ୍ୱାରମେଣ୍ଟ ଅଛି ଯେ ଟାଇମଲି କାମ ସରିବ ଆଉ କ୍ୱାଲିଟି କାମ ହେବ, ସେ କଥାକୁ ଆଖି ଆଗରେ ରଖିକି ସେମାନେ ସେ କାମ କରନ୍ତି। ତେଣୁକରି ସେଥିରେ ମୋର ଅଲଗା ଇଣ୍ଟରଫେରେନ୍ସ କିଛି ନଥାଏ ଏବଂ ଆମେ ଚେଷ୍ଟା କରୁଛୁ ଡିପାର୍ଟମେଣ୍ଟରେ ଯେତେ ଅଧିକ ଟ୍ରାନ୍ସପାରେନ୍ସି ଆସିପାରିବ, ଏମିତିକି ଆମେ ସମ୍ପୂର୍ଣ୍ଣ ରୂପେ L1 ବେସିସ୍ରେ, ମାନେ ଲୋଏଷ୍ଟ ବିଡର୍ସ ଯିଏ ଥିବ ତାକୁ କାମ ଦିଆଯିବା ଗୋଟେ ଇନ୍ ପ୍ରିନ୍ସିପଲ୍ ଆମେ ସେଥିରେ ଏଗ୍ରି କରୁଛୁ। ଦ୍ୱିତୀୟ କଥା ହେଲା, ଆମେ ଗ୍ରାଜୁଆଲି ଟେକ୍ନୋଲୋଜିକୁ ସେ ଭିତରକୁ ଆଣିବାକୁ ପ୍ରକ୍ରିୟା ମୁଁ ଆରମ୍ଭ କରିଛି, ଯେଉଁଥିରେ କି ଆମର ଯେଉଁ ଡାଟାବେସ୍ ସବୁ ଅଛି, କଣ୍ଟ୍ରାକ୍ଟର ଡାଟାବେସ୍ ଅଛି, ଯେଉଁ ଟେଣ୍ଡରର ପ୍ରକ୍ରିୟାଟା ଯେଉଁ ହେବ, ଟେଣ୍ଡର ପ୍ରକ୍ରିୟାରେ ଆଉ ଟେଣ୍ଡର ସିଲେକ୍ସନ ପ୍ରୋସେସ୍ ହଉ କି ସେ ବିଡ୍ର ଫାଇନାଲାଇଜେସନ ପ୍ରୋସେସ୍ ହଉ, ଏଥିରେ ଧୀରେ ଧୀରେ ହ୍ୟୁମାନ ଟଚ୍ଟା ବନ୍ଦ କରିବାକୁ ମୁଁ ପ୍ରକ୍ରିୟା ଆରମ୍ଭ କରିଛି। AI ବେସ୍ ଟେକ୍ନୋଲୋଜି ବେସ୍ ଆରମ୍ଭ କରିକି ଯେଉଁ ଟେଣ୍ଡର ଫାଇନାଲାଇଜେସନ ପ୍ରୋସେସଟା ପୁରାପୁରି ଭାବରେ ଗୋଟେ ସିଷ୍ଟମ କରୁ, ସେଇଭଳି ଏକ ପ୍ରକ୍ରିୟାକୁ ମୁଁ ନେବାକୁ ଆରମ୍ଭ କରୁଛି ଏବଂ ମୁଁ ଭାବୁଛି ସେଇଟା ଥରେ ହେଇଗଲେ ଅନ୍ତତଃ ଟେଣ୍ଡର ଫାଇନାଲାଇଜେସନ ପ୍ରୋସେସରେ ଯେଉଁ କିଛି କିଛି ବିଭିନ୍ନ ଜାଗାରେ ଭ୍ରଷ୍ଟାଚାର ହୁଏ, ସେଗୁଡ଼ାକ ପୁରାପୁରି ବନ୍ଦ ହେଇଯିବ ଏବଂ ଟେଣ୍ଡର ଫାଇନାଲାଇଜେସନ ତାର ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ସଫ୍ଟୱେୟାର ମାଧ୍ୟମରେ ହେବ, ଯାହାଫଳରେ ଭ୍ରଷ୍ଟାଚାରର ପ୍ରଶ୍ନବାଚୀ ସେଠି ରହିବ ନାହିଁ। ତେଣୁ ଇଏ ଅନେକ ଗୁଡ଼ିଏ ଉଦ୍ୟମ କରାହେଉଛି, ଯେଉଁଥିରେ କି ଆମେ ଏବେ ଧରି ନିଅନ୍ତୁ ଯେମିତି ଗୋଟେ ଡ୍ୟାସବୋର୍ଡ ଏବେ କରାଗଲା, ଡ୍ୟାସବୋର୍ଡରେ କେଉଁ ପ୍ରୋଜେକ୍ଟ ଆଜି ଏଇ ପର୍ଟିକୁଲାର ଟାଇମରେ କ'ଣ ସ୍ଥିତିରେ ଅଛି, ସେ ପ୍ରୋଜେକ୍ଟର ଚିତ୍ରଠୁ ଆରମ୍ଭ କରି ତାର ଫିନାନ୍ସିଆଲ ଗ୍ରୋଥ, ତାର ଫିଜିକାଲ ଗ୍ରୋଥ, ସବୁଗୁଡ଼ାକ ଆମେ ଗୋଟିଏ କ୍ଲିକ୍ରେ ପାଇପାରିବା। ତା ଫଳରେ କ'ଣ ହବ, ସେ ପ୍ରୋଜେକ୍ଟକୁ ଆଉ ନେଇକି ଘଣ୍ଟ ଘୋଡ଼େଇ ପାରିବେନି। ପ୍ରୋଜେକ୍ଟ ଟାଇମଲି କମ୍ପ୍ଲିଟ୍ ହେବାର ଅଛି। ପ୍ରୋଜେକ୍ଟକୁ ନେଇକି ଆଉ ଡେଭିଏସନ୍, ଇଓଟି, ଏ ଅନେକ କଥା ଯେଉଁ ମାନିପୁଲେସନ୍ ବେଳେବେଳେ କରିବାକୁ ଚେଷ୍ଟା କରାଯାଏ, କେହି କେହି କରନ୍ତି, ସେ କଥାକୁ ଆଉ କରିପାରିବା ନାହିଁ। ତେଣୁକରି କଣ୍ଟ୍ରାକ୍ଟର ଯେମିତି ହେଲେ ଯେଉଁ କାମକୁ ନେଇଛି ନିଷ୍ଠାର ସହିତ ସେ କଥା କରୁ, ତା ପଇସା ପାଉ, ସେ ତା ଘରକୁ ଯାଉ। ଏବଂ ଇଞ୍ଜିନିୟର ମାନଙ୍କ କାମ ହେଲା ସେ କାମ ଠିକରେ ହେଉଛି, କ୍ୱାଲିଟେଟିଭ କାମ ହେଉଛି, ତାର ସୁପରଭିଜନ କରିବେ।
ଏଇ ଦୁଇ ଚାରିଟି କଥାକୁ କରିବା ଫଳରେ ମୁଁ ଭାବୁଛି ଧୀରେ ଧୀରେ ଭ୍ରଷ୍ଟାଚାର ଯଦି ବି ହେଉଥିବ କେଉଁଠି, ସେ ଭ୍ରଷ୍ଟାଚାର ନିଶ୍ଚିତ ଭାବରେ କମିବ।
ସାର୍, ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ରାଜୁତି ବହୁତ ଥିଲା ପୂର୍ବ ସରକାରରେ, ବର୍ତ୍ତମାନ ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଇବେ?
ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ କାମ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଆମର ଯେଉଁ P1 contract document, ସେଥିରେ ଆମେ ଗୁଡ଼ିଏ ପରିବର୍ତ୍ତନ ଆଣିଛୁ। ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବଡ଼ ବଡ଼ କାମ ବି ପାଆନ୍ତୁ, ସେ ଦୃଷ୍ଟିକୁ ଆଖି ଆଗରେ ରଖିକି ସେଥିରେ ଯେଉଁ ପରିବର୍ତ୍ତନ ଗୁଡ଼ିକ ଅଣା ହେଇଛି, ତାକୁ ସେ ଲୋକମାନଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ସେଇଟା ସୁଗମ କରିବା ପାଇଁ ଆମେ ସେ କାମ, ସେ ପ୍ରକ୍ରିୟାକୁ ଆଣିଛୁ ଏବଂ ସେ ପରିବର୍ତ୍ତନ ଗୁଡ଼ିକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ ଏକ ସହାୟକ ଭୂମିକା ଦେବ, ସହାୟତା ବି କରିବ, ଏ ବିଶ୍ୱାସ ମୋର ଅଛି।
ସାର୍, ଇଏ ତ ଗଲା ପଲିଟିକାଲ କଥା, ଅନେକ ଆଲୋଚନା କଲେ, ଟିକେ ବ୍ୟକ୍ତିଗତ କଥାକୁ ଆସିବା। ସାର୍, ଆପଣଙ୍କ ପ୍ରେମ ବିବାହ ହେଇଛି ନା ଏ ମାନେ ଆରେଞ୍ଜ ମ୍ୟାରେଜ ହେଇଛି? ପ୍ରେମ କେବେ ହେଇଛି? ଯେହେତୁ କଲେଜରେ, ଏଥିପାଇଁ ପଚାରିଲି, ଫ୍ୟାନ୍ ଫଲୋଇଂ ବହୁତ ଥିଲା ଆପଣଙ୍କର ଝିଅଙ୍କର, ଆପଣ ବି କହୁଥିଲେ ସେ କଥା।
ନା, ମୁଁ ମୋ ନିଜ ପସନ୍ଦରେ ବିବାହ କରିଛି। ପରବର୍ତ୍ତୀ ସମୟରେ ତାକୁ ମୋ ପରିବାର ଗ୍ରହଣ କରିକି ସେ କଥାକୁ ଇଏ କଲେ, କିନ୍ତୁ ମୁଁ ନିଜ ନିଜ ପସନ୍ଦରେ ମୁଁ ଠିକ୍ କରିଥିଲି କୋଉଠି ବିବାହ କରିବି ବୋଲି। ତେଣୁକରି ସେ ଦୃଷ୍ଟିକୋଣରୁ ଏକ ପ୍ରକାର ପ୍ରେମ ବିବାହ କହିଲେ ଅତ୍ୟୁକ୍ତି ହେବ।
କିଏ କାହାକୁ ଫାଷ୍ଟ ପ୍ରପୋଜ କରିଥିଲେ?
ସେ କଥା ବହୁତ ଦିନ ଗଲାଣି।
ଆପଣ କରିଥିଲେ ସାର୍?
ହଁ, ପ୍ରାୟତଃ।
ବାପା କେମିତି ରାଜି? ଆପଣ କହିଥିଲେ ବାପାଙ୍କୁ ପ୍ରଥମେ, ଡର ଲାଗିନଥିଲା?
ମାଙ୍କୁ କହିଥିଲି, ମା ତାପରେ ସେ କଥାକୁ ଗ୍ରହଣ କରିକି ବାପାଙ୍କ ସାଙ୍ଗରେ ସିଏ ହିଁ କଥା ହେଇଥିଲେ, ତାପରେ ବାପା ରାଜି ହେଲେ। ସେସବୁ ଦୃଷ୍ଟିରୁ ମୋ ବାପା ମା ତାଙ୍କର ବ୍ରଡ୍ ଥାନ୍ତି ସେସବୁ ଦୃଷ୍ଟିରୁ, ମାନେ କିଏ କ'ଣ ଏସବୁ ଜିନିଷରେ ତାଙ୍କର ଯୋଉଟା ପୁଅର ପସନ୍ଦ ଅଛି, ସେ ପସନ୍ଦକୁ ସେମାନେ ଗ୍ରହଣ କରନ୍ତି।
ସାର୍, ଘରେ ଆପଣଙ୍କର ଶୁଣାଯାଉଛି 8ରୁ 10ଟି ଛୁଆ ଅଛନ୍ତି, ସେଇଟା କ'ଣ, ସେ କିଏ, କେଉଁମାନେ ସେମାନେ ସାର୍?
ମୋର ଆଗରୁ ତ 7-8 ବର୍ଷ ଧରିକି ମୋ ଘରେ ଆରମ୍ଭରୁ ବି ମାନେ ଗୋଟିଏ ଛୋଟ ଏ ଯେଉଁ ଜର୍ମାନ ସ୍ପିଜ୍ ଆଗରୁ ବି ଥିଲା, ଏବେ ବି ଗୋଟେ ଜର୍ମାନ ସ୍ପିଜ୍ ଛୁଆଟେ ଅଛି। ତା ବାଦେ ଏବେ ମଝିରେ ବର୍ଷେ ପାଖାପାଖି, ବର୍ଷରୁ ଟିକେ ଅଧିକ ହବ ସମୟ, ସେ ଗୋଟିଏ ଆମ ସେ ସାମ୍ନାରେ ଥିବା ଗୋଟିଏ ଷ୍ଟ୍ରେ ଡଗ୍, ସେ ଆସିକି ତାର ଛୁଆ ଦେଇଥିଲା, ଘର ଭିତରେ ଦେଇଥିଲା। ତାପରେ ଏଠୁ କିଛି ଦିନ ପରେ ତାର ଗୋଟେ ଟିକେ ଦେହ ଖରାପ ହେଲା, ତାର ଟ୍ରିଟମେଣ୍ଟ ହେରିକା ହେବା ଭିତରେ ସେ ଛୁଆମାନଙ୍କୁ ଆଉ ସେ ମାନେ କ୍ଷୀର ଖୁଆଇବା ସମ୍ଭାବନା ନଥିଲା। ସେବେଠୁ ମୋ ସ୍ତ୍ରୀ ତାଙ୍କୁ ଆଣିକି ତାକୁ ତାଙ୍କ ଲାଳନ ପାଳନର ପୁରା ପୁରା ପ୍ରକ୍ରିୟା ସେ ନିଜ ହାତକୁ ନେଇକି କଲା ଏବଂ ସେ ତାପରେ ସେ ମା ଥିଲା ତ ତାପରେ 4-5 ମାସ ରହିଲା ପରେ ଆମ ବାରି ଭିତରେ ସେ ତାପରେ ଛାଡ଼ିକି କୁଆଡ଼େ ଗଲା ଭାରି। ଗଲା ପରେ ଏଇ ଛୁଆ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆମ ସହିତ ଅଛନ୍ତି, ଆମ ପାଖରେ ଅଛନ୍ତି, ଆମରି ଛୁଆ ଭଳିଆ ହେଇକି ସେ 7 ଜଣ ଯାକ, ବର୍ଷେ ଉପରେ ହେଲାଣି ସବୁ ଛୁଆମାନଙ୍କୁ, ସେ 7 ଜଣ ଯାକ ଅଛନ୍ତି ଏବଂ ସେମାନେ ଘରର ସଦସ୍ୟ ବି ବନିଯାଇଛନ୍ତି 7 ଜଣ ଯାକ। ତାକୁ ଘରକୁ ଫେରିଲେ ସିଏ ଯେଉଁ ସ୍ନେହ ଶ୍ରଦ୍ଧା ସେମାନେ ଦିଅନ୍ତି, ବାସ୍ତବରେ ସିଏ 7 ଜଣ ଆଉ ମୋ ଘରେ ଆଉ ଗୋଟିଏ ଛୁଆ ଯେଉଁ ଅଛି ଜର୍ମାନ ସ୍ପିଜ୍, ସିଏ ଏମିତିକି 8ଟି ଛୁଆ ଘରେ ସେମାନେ ଯେଉଁ ସ୍ନେହ ଶ୍ରଦ୍ଧା ଦିଅନ୍ତି, ସେ ମାନେ ବାସ୍ତବରେ ଦିନ ସାରାର ଯେତେ ଷ୍ଟ୍ରେସ୍ ଥାଏ, ଯାହା କଷ୍ଟ ଥାଏ ମନରେ, ସବୁ ଏକାଥରେ ଗୋଟିଏ ଥରରେ ପଳେଇଯାଏ।
ଆପଣ ସାର୍, ଏବେ ତ ବହୁତ ଦାୟିତ୍ୱ ରହୁଛି, ଆମେ ଦେଖୁଛୁ ବି ବହୁତ ଗହଳି ରହୁଛି, ନିର୍ବାଚନ ମଣ୍ଡଳୀକୁ କେତେ ସମୟ ଦେଉଛନ୍ତି, ପରିବାରକୁ କେତେ ସମୟ ଦେଉଛନ୍ତି?
ନିର୍ବାଚନ ମଣ୍ଡଳୀ ମୁଁ ସପ୍ତାହରେ ଯେମିତି ହେଲେ 2 ଦିନ ଯାଏ, ପ୍ରତି ସପ୍ତାହରେ 2 ଦିନ ଯାଏ। ତେଣୁକରି ପ୍ରୋଗ୍ରାମ ଗୁଡ଼ିକ ସେ ଅନୁଯାୟୀ ତାକୁ ସଜେଇ ହେଇକି ଥାଏ। ମୁଁ 2 ଦିନ ଯେଉଁ ଯାଏ, ସକାଳୁ ଯିବି ତ ମୁଁ ଏକାଥରେ ରାତି 12ଟା 12:30 ବେଳକୁ ଫେରେ। ତେଣୁକରି ପୁରା ଦିନ ଭରରେ ଆମେ ପାଖାପାଖି 10-12ଟି ପ୍ରୋଗ୍ରାମ ଇତ୍ୟାଦି ଇତ୍ୟାଦି, କେଉଁଠି କାହାର ବାହାଘର ଇତ୍ୟାଦି ଯାହା ଥାଏ, ସେ ସବୁଗୁଡ଼ିକ ଏକା ସାଙ୍ଗରେ ମୁଁ ସାରି ଦେଇକି ଆସେ। ତା ବାଦେ ପ୍ରତିଦିନ ଏଠି ବି ନିର୍ବାଚନ ମଣ୍ଡଳୀ ଲୋକମାନେ ପ୍ରାୟତଃ ଏଇ ସନ୍ଧ୍ୟା ବେଳକୁ ଆସନ୍ତି। ସବୁ ଆସିକି ଯୁଆଡ଼ୁ ଯୁଆଡ଼ୁ ଫେରିଲା ବେଳକୁ 10ଟା 11ଟା ବେଳକୁ ଫେରିବି, ସେ ସେତେବେଳକୁ ଲୋକମାନେ ଥିବେ, ତାକୁ କଥାବାର୍ତ୍ତା ହେନ୍ତି, ଇଏ କରନ୍ତି, ତାଙ୍କର ଯାହା ସମସ୍ୟା ଥାଏ କହନ୍ତି। ଏବଂ ସେ ବାବଦରେ ମୋର ବି ସେଠି ଯେଉଁ ସାଙ୍ଗଠନିକ ଦୃଷ୍ଟିକୋଣରୁ ମୋର ଦୁଇଟାକ ବ୍ଲକ ଆଉ ଗୋଟେ NAC, ତାର ଚେୟାରମ୍ୟାନ୍ ମାନେ ମୋରି ଲୋକ ଜିତିଛନ୍ତି। ତେଣୁକରି ସେମାନଙ୍କୁ ସାଙ୍ଗରେ ନେଇକି କ୍ୟାରି କରିବା, ତାଙ୍କର ମାନେ ବିଭିନ୍ନ କଥାକୁ ସମ୍ଭାଳିବାରେ ସେମାନେ ବି ଗୁଡ଼ିଏ ଭୂମିକା ନିଅନ୍ତି। ସରପଞ୍ଚ ମୋର ମ୍ୟାକ୍ସିମମ୍ ଜିତିଛନ୍ତି ସେଠି, ତେଣୁକରି ସେମାନେ ବି ଗୁଡ଼ିଏ ଭୂମିକା ନିଅନ୍ତି ସେଠି। ଆମର ସ୍ଥାନୀୟ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ବି ସେଠି ଗୁଡ଼ିଏ ଭୂମିକା ନିଅନ୍ତି। ଏସବୁ ହେଇକି ତାକୁ ସେଠି ମୋତେ ସେଇଟା ଗୋଟେ ସହାୟକ ଭୂମିକା ନିଏ। କିନ୍ତୁ ତା ବାଦେ ବି ନିର୍ବାଚନ ମଣ୍ଡଳୀର ପ୍ରତିଟି କଥା କ'ଣ ହେଉଛି କ'ଣ ନାହିଁ, ସେସବୁ ମୋର ଅଫିସରୁ ବି ଦୁଇ ଜଣ ସିନିୟର ଷ୍ଟାଫ୍, ଜଣେ OAS officer ଜଣେ ଆଉ ଜଣେ, ଦୁଇ ଜଣ ଏମିତି ସେ କଥାକୁ ପୁରା ଡେ ବେସିସ୍ରେ ମନିଟରିଂ କରୁଥାନ୍ତି। ଗୋଟେ ଷ୍ଟେବଲ୍ ମ୍ୟାନେଜମେଣ୍ଟ ଭିତରେ ଆମେ ସେଇଟା ଚାଲୁ। ତା ବାଦେ ପ୍ରତି ସପ୍ତାହରେ 2 ଦିନ ମୁଁ ନିର୍ବାଚନ ମଣ୍ଡଳୀ, ମିନିମମ୍ 2 ଦିନ ତ ମୁଁ ନିର୍ବାଚନ ମଣ୍ଡଳୀ ଯାଏ।
ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀଟି ପ୍ରାୟ କହିବାକୁ ଗଲେ ପର୍ଯ୍ୟଟନ ସ୍ଥଳୀରେ ଭରପୁର ରହିଛି। ଏପଟେ ଚିଲିକା, ସେପଟେ ଶାଳିଆ ଡ୍ୟାମ୍, ଏପଟେ ମା ଭଗବତୀ ରହିଲେ। ଏସବୁର ଉନ୍ନତି ପାଇଁ କିଛି ଚିନ୍ତା କରୁଛନ୍ତି କି?
ମା ଭଗବତୀଙ୍କ ପୀଠର ଉନ୍ନତିକରଣର ପ୍ରକ୍ରିୟା ଆରମ୍ଭ ହେଇଛି। ସେ ଗୋଟେ 19 କୋଟି ଟଙ୍କା ସେଠି ବରାଦ ହେଇଛି, ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଏଠି ଶାଳିଆ ଡ୍ୟାମ୍ ଏବଂ ସେ ଯେଉଁ ଜଙ୍ଗଲ ଅଛି, ବିରାଟ ବଡ଼ ବରବରା ଜଙ୍ଗଲ ଅଛି, ସେଠି ଟୁରିଜିମର ଡେଭଲପମେଣ୍ଟ ପାଇଁ ଟୁରିଜିମ ବିଭାଗ ସହିତ କଥାବାର୍ତ୍ତା ଆରମ୍ଭ ହେଇଛି। ଇକୋ ଟୁରିଜିମର ଡେଭଲପମେଣ୍ଟ ପାଇଁ ସେ ପ୍ରକ୍ରିୟା ଆମେ ବହୁତ ଶୀଘ୍ର କରିବାକୁ ଯାଉଛୁ। ଏବଂ ଏଠି ଚିଲିକାର ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଚିଲିକାରେ ଏବେ ଗୋଟେ ବାର୍ଡ ମ୍ୟୁଜିୟମ୍ ଟୁରିଜିମ ଡିପାର୍ଟମେଣ୍ଟ କରିବ। ସେଠି ଗୋଟେ ଦ୍ୱୀପ ପାହାଡ଼ ଅଛି, ମାନେ ଯେଉଁ ଆନ୍ସିଏଣ୍ଟ ଲାଇଟ୍ ହାଉସ୍ ଯାହାକୁ କୁହାଯାଏ, ମାନେ ପାହାଡ଼ ଉପରେ ଗୋଟେ ବିରାଟ ବଡ଼ ଦ୍ୱୀପ ଅଛି। ସେ ଦ୍ୱୀପଟା ଜଳିବ, ମାନେ ସେ ଏବେ ବି ବିଧି ଅଛି ଯେ ପ୍ରତି ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସେ ଦ୍ୱୀପଟା ଜଳିବ। ତାର ଅର୍ଥ ହେଉଛି ଯେ ସେ ଦ୍ୱୀପଟା ଲାଇଟ୍ ହାଉସ୍ ଭଳିଆ କାମ କରିବ। ଦୂରରୁ ଜାହାଜରେ ଯେଉଁମାନେ ଆସୁଥିବେ, ସେ ଦ୍ୱୀପର ଶିଖାକୁ ଦେଖିକି ସେ ଜାଣିବେ ଯେ ଏଇଟା ହେଉଛି କୂଳ ବୋଲି। ତେଣୁକରି ସେଭଳି ଜାଗାରେ ଯେଉଁ ଇକୋ ଟୁରିଜିମର ଯେଉଁ ଡେଭଲପମେଣ୍ଟ, ତାକୁ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଏବେ କମ ଦିନ ତଳେ ସିଡିଏ ସାଙ୍ଗରେ ଆମେ ଗୋଟେ ମିଟିଂ ଭିତରେ ରଖିଲୁ ଏବଂ ସିଡିଏ କୁ କହିଛୁ ଯେ ଗୋଟେ ଡିପିଆର୍ ପ୍ରସ୍ତୁତ କରିବା ପାଇଁ, ଚିଲିକାର ସମ୍ପୂର୍ଣ୍ଣ ରୂପେ ପୁନରୁଦ୍ଧାର ପାଇଁ। ଚିଲିକାର ପୁନରୁଦ୍ଧାର ଥରେ ହେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ମଝିରେ ଡକ୍ଟର ସମ୍ବିତ ପାତ୍ର, ମୁଁ, ଆମେମାନେ ଶ୍ରୀ ଭୂପିନ୍ଦର ଯାଦବ, ଆମର ଯିଏ ମାନେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତାଙ୍କୁ ବି ଭେଟିକି ଏ ବାବଦରେ ଆମର ଅଭିଯୋଗ ଜଣେଇଥିଲୁ ଏବଂ ସିଏ ବି ରାଜି ଅଛନ୍ତି, କହିଲେ ଆମେ ସେ ବିଷୟରେ ଦାୟିତ୍ୱ ନେବା। ତେଣୁକରି ଥରେ ଡିପିଆର୍ ସିଡିଏର ତିଆରି ହେଇଗଲା ପରେ ଆମେ ସେଟା ତାଙ୍କୁ, କେନ୍ଦ୍ର ମନ୍ତ୍ରୀଙ୍କୁ ସେଟା ପ୍ରେଜେଣ୍ଟ କରିବୁ। ଏବଂ ଆମେ ଆଶା କରୁଛୁ କେନ୍ଦ୍ର ସରକାରଙ୍କ ସହାୟତାରେ, ତାଙ୍କ ଟେକ୍ନୋଲୋଜିର ସହାୟତାରେ, ଆର୍ଥିକ ସହାୟତାରେ ଆମେ ଚିଲିକାର ପୁନରୁଦ୍ଧାରର ସମ୍ପୂର୍ଣ୍ଣ ଏକ ଦାୟିତ୍ୱ ନେଇକି ତାକୁ କରିବୁ, ଯାହାଫଳରେ ଚିଲିକା ଥରେ ଡେଭଲପ୍ ହେଲେ ଅଲ୍ଟିମେଟଲି ଗୋଟେ ବିରାଟ ବଡ଼ ଯେଉଁ ପର୍ଯ୍ୟଟନ ଆଭିନ୍ୟୁ, ସେଗୁଡ଼ାକ ପୁରାପୁରି ଭାବରେ ଏକ୍ସପ୍ଲୋର କରିହେବ, ଯାହାଫଳରେ ଗୁଡ଼ିଏ ଲୋକ, ମୋତେ ତ ମୋର ତ ଆଶା ଅଛି ପାଖାପାଖି 3.5 ଲକ୍ଷ 4 ଲକ୍ଷ ଲୋକ ସେ ଚାରିପଟେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି କାରଣରୁ ହଉ, ଫୁଡ ପ୍ରୋସେସିଂ, ଯେଉଁ ଫିସ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି କାରଣରୁ ହଉ, ସେଥିରେ ଗୋଟିଏ ପ୍ରମୁଖତାର ସହିତ ସେମାନେ ତାଙ୍କର ଜୀବନ ଜୀବିକା ପାଇବେ, ଏ ବିଶ୍ୱାସ ମୋର ଅଛି।
ସାର୍, ଆପଣଙ୍କୁ ସାମ୍ବାଦିକ ଭଲ ପାଆନ୍ତି ନା ଆପଣ ସାମ୍ବାଦିକଙ୍କୁ ଭଲ ପାଆନ୍ତି? କାହିଁକି ଦେଖିଛୁ ବହୁତ ସମୟରେ ଆପଣଙ୍କ ଘରେ ପ୍ରାୟ ଆମମାନଙ୍କ ଗହଳି ଥାଏ।
ମୁଁ ସେ ସବୁ ସିଏ ଗୋଟେ ବ୍ୟକ୍ତିଗତ ଲାଇକିଂନେସ୍ ଥାଏ, କିନ୍ତୁ ମୋର ମୋତେ ଭଲ ଲାଗେ, ମାନେ ଗୋଟେ ସମସ୍ତଙ୍କ ସାଙ୍ଗରେ ମିଶିବା କରିବା, ବିଭିନ୍ନ ପ୍ରଫେସନରେ ଯେଉଁମାନେ ଅଛନ୍ତି ତାଙ୍କୁ ସମ୍ମାନ ଦେବା, ଏଇ ପ୍ରକ୍ରିୟା ମୋ ଭିତରେ ଥାଏ। ଆଉ ସାମ୍ବାଦିକ ବନ୍ଧୁମାନେ ଲମ୍ବା ସମୟ ଧରିକି ସେମାନେ ବି ମୋ ସହିତ ସମ୍ପର୍କରେ ଅଛନ୍ତି ଏବଂ ଗୋଟେ ପରିବାର ଭଳିଆ ମୁଁ ବି ତାଙ୍କୁ ତାଙ୍କ ଭଲ ମନ୍ଦ, ତାଙ୍କର ଅସୁବିଧା ଫଙ୍କସନ୍, ତାଙ୍କ ସୁବିଧା ଅସୁବିଧାରେ ମୋତେ ବି ସାଙ୍ଗରେ ବସିବା, କଥାବାର୍ତ୍ତା ହେବା, ଏସବୁ କଥା କରିବାକୁ ଭଲ ଲାଗେ। ତେଣୁକରି ସେଇ ଦୃଷ୍ଟିକୋଣରୁ ଗୋଟେ ମଣିଷ ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ ଯେମିତି ଯୋଡ଼ି ହୁଏ, ସେଇଭଳିଆ ସମ୍ପର୍କ ଯୋଡ଼ି ହେଇଛି। ତେଣୁକରି ଭଲ ଖରାପର କିଛି ସେଠି ଗୋଟେ ପ୍ରଶ୍ନବାଚୀ ନାହିଁ କି କିଛି ଅଲଗା କଥା ନାହିଁ।
ସାର୍, ଆମ ପଡ଼କାଷ୍ଟ କେମିତି ଲାଗିଲା ଆପଣଙ୍କୁ?
ଠିକ୍ ଅଛି, ବହୁତ ଭଲ ଲାଗିଲା, ବହୁତ ଲମ୍ବା ହେଲା।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମ ସହିତ ପୂର୍ତ୍ତ, ଆଇନ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଲୋଚନା କରୁଥିଲେ। ଛାତ୍ର ଜୀବନରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ କଥା ଆଲୋଚନା କଲେ। କେମିତି ଲାଗିଲା ଆପଣମାନେ ଜଣାଇବେ। ନମସ୍କାର।